ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମା ଗ୍ରାମ ପଞ୍ଚାୟତ ଲକ୍ଷ୍ମୀ ସାହିଠାରେ ପବିତ୍ର ମା ଲକ୍ଷ୍ମୀଙ୍କ ପୂଜା ଯଥାବିଧି ରୀତି ଅନୁସାରେ ଅନୁଷ୍ଠିତ ହୋଇଛି। ତେବେ ଏଠାରେ ଆଜକୁ 150 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଏହି ପୂଜା ହୋଇଆସୁଛି। ଏବର୍ଷ ମଧ୍ୟ ପୂଜାକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଅନୁଷ୍ଠାନର ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତାଙ୍କ ମିଳିତ ସହଯୋଗରେ ଆଜି ପର୍ଯ୍ୟନ୍ତ ଏହି ପୂଜା ସୁଚାରୁ ରୂପେ ହୋଇଆସୁଛି। ମାଙ୍କ କୃପା ଲାଭ ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଛି। କାହିଁ କେତେ ଦୂରରୁ ମାଙ୍କ ଆଶିଷ ଲାଭ କରିବା ପାଇଁ ଭକ୍ତମାନେ ଧାଇଁ ଆସିଛନ୍ତି।
ମନ୍ତ୍ରୀ, ଆପଣ ପରିଚୟ ଦେବେ?
ମୁଁ ଆଲୋକ ଚନ୍ଦ୍ର ପଣ୍ଡା, ଧର୍ମଶାଳା, ଯାଜପୁର।
ମା ଲକ୍ଷ୍ମୀ ପୂଜା ବିଷୟରେ କ'ଣ କହିବେ?
ଭଗବତୀ ଜଗଦମ୍ବା ଭବାନୀ ଏ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମା ଠାରୁ କାର୍ତ୍ତିକ କୃଷ୍ଣ ଚତୁର୍ଥୀ ପର୍ଯ୍ୟନ୍ତ ପଞ୍ଚମ ଦିବସାତ୍ମକ ଏ ପୂଜା। ମା ରାଜରାଜେଶ୍ୱରୀ ବେଶରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ କମଳାତ୍ମିକା ମନ୍ତ୍ରରେ ଭଗବତୀଙ୍କଠୁ ପୂଜା ଅର୍ଚ୍ଚନା କରାଯାଏ। ଆଜି ଯାହାର ନାମ ହେଉଛି ମହାପୂଜା। ଶରତକାଳେ ମହାପୂଜା କ୍ରିୟତେ ଜାତବାର୍ଷିକୀ, ଏହି ନ୍ୟାୟରେ ଭଗବତୀଙ୍କ କମଳାତ୍ମିକା ମନ୍ତ୍ରରେ ଷୋଡ଼ଶ ଉପଚାର ପୂଜା ବର୍ତ୍ତମାନ ସମାପନ ହୋଇଛି। ଆଉ କିଛି ସମୟ ମଧ୍ୟରେ ଭଗବତୀଙ୍କର ହୋମ କାର୍ଯ୍ୟକ୍ରମ ଆରମ୍ଭ ହେବ। କମଳାତ୍ମିକା ମନ୍ତ୍ର ଶ୍ରୀ ସୂକ୍ତର ହୋମ କାର୍ଯ୍ୟକ୍ରମ ହେବ। ସନ୍ଧ୍ୟାର ଆରତ୍ରିକ ପୁଷ୍ପାଞ୍ଜଳି, ପଞ୍ଚମ ଦିବସାତ୍ମକ ଏହି ପୂଜା। ଅଷ୍ଟଲକ୍ଷ୍ମୀଙ୍କର ପୂର୍ଣ୍ଣାହୁତି ଦିନ ଅଷ୍ଟଲକ୍ଷ୍ମୀଙ୍କ ମନ୍ତ୍ରରେ ମହା ଭଗବତୀଙ୍କ ପୂଜା ଅର୍ଚ୍ଚନା କରାଯାଏ। ବିଭିନ୍ନ ପ୍ରାନ୍ତରରେ ପଣ୍ଡିତମାନେ ମଧ୍ୟ ଆସିଛନ୍ତି, ତାଙ୍କର ସହଯୋଗରେ କାର୍ଯ୍ୟକ୍ରମଟି ଚାଲିଛି।
ଧନ୍ୟବାଦ। ମ୍ୟାଡ଼ାମ୍, ପରିଚୟ ଦେବେ?
ରଞ୍ଜନ କୁମାର ବେହେରା, ମହାଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଅଛି।
ଏଠି ମାଆଙ୍କ ପୂଜା କେତେ ବର୍ଷ ହବ ମା ପୂଜା ପାଉଛନ୍ତି?
ଏ ପୂଜା କମ୍ ସେ କମ୍ ଆମ ଜନ୍ମ ଆଗରୁ ଆମେ ଶୁଣି ଆସୁଛୁ, 150 ବର୍ଷ ଆଗରୁ ପୂଜା ଚାଲି ଆସୁଛି। 5 ଦିନ ଧରି ଏ ପୂଜା ଚାଲି ଆସୁଛି। ଆଉ ଆଜି ହେଉଛି ମାଆଙ୍କର ବଡ଼ ପୂଜା, ବଡ଼ ହୋମ, ମହାପ୍ରସାଦ ସେବନ ଆଜି ଅଛି। ଆଜି 2000 ଲୋକଙ୍କର ପ୍ରସାଦ ସେବନର ପ୍ରୋଗ୍ରାମ ଅଛି। ରାତିରେ ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ଆଉ ବହୁ ସମାରୋହ, ଆଜି ବହୁତ ଗହଳି ହୁଏ। ଆଉ ବହୁତ ଆଖପାଖ ଅଞ୍ଚଳରୁ ବହୁତ ଶ୍ରଦ୍ଧାଳୁ ଆସିକିଣି ମାଆଙ୍କ ଦର୍ଶନ କରି କୃପା ଲାଭ କରି ଯାଆନ୍ତି।
ଆପଣ କେତେ ଖୁସି ଅଛନ୍ତି ପୂଜା ନେଇ?
ଏ ଅନୁଷ୍ଠାନ ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି। ଯିଏ ଯୋଉଠି ଥାଉନାହାନ୍ତି କାହିଁକି, ଏ ପୂଜାରେ ସମସ୍ତେ ଆସିକି ସହଯୋଗ ମିଳନ୍ତି। ଆଉ ପୂଜା ପାଇଁ ସମସ୍ତେ ଉତ୍ସାହ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହ। ଆପଣ ଦେଖନ୍ତୁ ଏ ଗହଳି, ଏ ଗହଳିର ଦେଖିକି ଆପଣ ଅନୁଭବ କରିପାରିବେ ଏ ଗହଳିର କେତେ ଉତ୍ସାହ ସମସ୍ତଙ୍କ ମନରେ ଅଛି।
ଏମିତି କେତେ ବର୍ଷ ଆପଣଙ୍କ ସହଯୋଗରେ ପୂଜା ଚାଲିବ ବୋଲି ଆପଣଙ୍କର ଆଶା ଅଛି?
ଏ ପୂଜା ସବୁଦିନ ପାଇଁ ଚାଲିଥିବ, ଏ ଉତ୍ସାହ ବଢ଼ି ଚାଲିଥିବ। ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିକିଣି ଆହୁରି
ଆପଣଙ୍କ ପରେ ଆପଣଙ୍କ ପର ପିଢ଼ି ଏ ପୂଜାକୁ ସେମିତି ଆଗକୁ ଆଗକୁ ନେବେ ବୋଲି ଆପଣ ଆଶା ଅଛି?
ଆ ପରେ ବହୁତ ଆଗେଉଛି, ଦିନକୁ ଦିନ ବଢୁଛି ସବୁ ଜିନିଷ, କମୁ ନାହିଁ କିଛି।
ଧନ୍ୟବାଦ। ଆପଣ ପରିଚୟ ଦେବେ?
ମୁଁ ରବୀନ୍ଦ୍ରନାଥ ସାହୁ, ମହାଲକ୍ଷ୍ମୀ ପୂଜା କମିଟିର କୋଷାଧ୍ୟକ୍ଷ ଅଛି।
ମାଙ୍କ ପୂଜା ବିଷୟରେ କ'ଣ କହିବେ?
ମାଙ୍କ ପୂଜା ବିଷୟରେ କହିବାକୁ ଗଲେ, ଏ ପୂଜାର ଅନୁଷ୍ଠାନଟା ହେଲାଣି 150 ବର୍ଷରୁ ଉର୍ଦ୍ଧ୍ୱ ହେବ। ତେଣୁକରି ଗାଁର ଆମର ସାହିର, ଲକ୍ଷ୍ମୀ ସାହିର ବିଶେଷ କରି 60 ଘର ଲୋକ ପୁରା ସମିତିଙ୍କର ସହଯୋଗରେ ଏ ଅନୁଷ୍ଠାନଟା ଚାଲିଛି। ଏଇଟା ବହୁତ ଦୁର୍ଦିନ ଅବସ୍ଥାରେ ଥିଲା। ମାଙ୍କ ଦୟାରୁ ଏ ବର୍ଷ ପ୍ରତ୍ୟେକ ବର୍ଷ ଏଇରକମ ହେଇ ଚାଲିଛି, ଭଲ ଆକାରରେ ହେଇ ଚାଲିଛି।
ପାଖାପାଖି କେତେ ଦୂରରୁ ଲୋକ ଆସନ୍ତି?
ବହୁତ ବାଟରୁ ଲୋକ ଆସନ୍ତି। ଆମର ଏଇ ଗାଁରୁ ପ୍ରାୟ ସବୁ ବାହାର ରାଜ୍ୟରେ ରହୁଛନ୍ତି। କିଏ ପୁରୀରେ ରହେ, କିଏ ବାରିପଦାରେ ରହେ, ଯିଏ ବାହାରୁ ସମସ୍ତେ ରହିଛନ୍ତି। ଏଇ ଲକ୍ଷ୍ମୀ ପୂଜା ସମୟରେ ସମସ୍ତେ ଆସିକି ଗାଁରେ ଏକଜୁଟ ହେଇ ଏ କାମଟାକୁ ସମ୍ପାଦନ କରନ୍ତି।
ପୂଜା ସହିତ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହୁଏ?
ପୂଜାର ତ କାର୍ଯ୍ୟକ୍ରମ ଅନେକ କିଛି ଅଛି। ଆଜି ମାଆଙ୍କର ତୃତୀୟ ଦିବସ ଏଇ ପୂଜା ଉତ୍ସବର। ଏଥିରେ ଗୋଟେ ବଡ଼ ଏଇ ଯେଉଁ ଆମର ଚାଲିଛି ମହୋତ୍ସବ, ଏଥିରେ 2000 ଲୋକଠୁ ଉର୍ଦ୍ଧ୍ୱ ଲୋକ ଏତେ ପ୍ରସାଦ ସେବନ କରନ୍ତି। ସେ ଆଖପାଖ ପ୍ରତ୍ୟେକ ଗାଁରୁ ଲୋକ ଆସି ମାଆଙ୍କ ଦର୍ଶନ କରି ଭୋଗରାଗ କରି ଯାଆନ୍ତି।
ଯାଜପୁରରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରାଜ ମିଡ଼ିଆ।